ନଡ୍ଡା। ଜୁନ୍ 17ରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ସେହିପରି ଜୁନ୍ 22ରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବିଜେପିର ମହାଜନସମ୍ପର୍କ କାର୍ଯ୍ୟକ୍ରମରେ ଯୋଗଦେବେ। ଜୁନ୍ 6ରୁ ଆରମ୍ଭ ହେବ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ସେପଟେ ଖୁବ୍ ଶୀଘ୍ର ସ୍ଥିର ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମ। କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସିବେ। ଓଡ଼ିଶା ଆସିବେ ଗିରିରାଜ ସିଂ, ଅର୍ଜୁନ ମୁଣ୍ଡା ବି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଅଛି।
ଏଇ ମାସଟା ଅଭିଯାନରେ ଚାଲିବ, ପୁରା 21ଟା ପାର୍ଲାମେଣ୍ଟ ଚାଲିବ। 8ଟା ଜିତିଥିବା, 12ଟା 13ଟା ହାରିଥିବା, ସବୁ ମିଶିକି ଆମର ଚାଲିବ। ଏଥର 21ଟା ପାର୍ଲାମେଣ୍ଟରେ ଅଭିଯାନ ଚାଲିବ। ସେଥିରେ ସବୁ ସେଇ ଅନୁସାରେ ଅଭିଯାନ ପାଇଁ ସବୁ କ୍ଲଷ୍ଟର ହେଇଛି। 6 ତାରିଖରୁ ଆରମ୍ଭ ହେଇଯିବ। 6 ତାରିଖରୁ ଆମର କେନ୍ଦ୍ରୀୟ ନେତାମାନେ ଡେଟ୍ ଯେତିକି ଜଣ ଦେଇଛନ୍ତି, 6-7 ଅର୍ଜୁନ ମୁଣ୍ଡା ଆସୁଛନ୍ତି, 6-7ରେ ଦର୍ଶନାଜୀ ଆସୁଛନ୍ତି ଏବଂ ତାପରେ ପରେ ସବୁ ଚାଲିବ ଅପ୍ ଟୁ 25-26 ପର୍ଯ୍ୟନ୍ତ ଡେଟ୍ ଦେଇଛନ୍ତି। ସଭା 4ଟା ହେବ। ଡେଟ୍ କାଲି ଡେଟ୍ ବି ଘୋଷଣା ହେଇଛି। ଅମିତ ଶାହଙ୍କ 17 ତାରିଖ ଡେଟ୍ ହେଇଛି, 17th ଆସିବ ଅମିତ ଶାହ ଏବଂ ଅନ୍ୟମାନଙ୍କ ଡେଟ୍ ଖୁବ୍ ଶୀଘ୍ର ଇଏ ରାଷ୍ଟ୍ରୀୟ ସଭାପତିଙ୍କ ଡେଟ୍ ବି 22 ତାରିଖ ଆସିଯାଇଛି।
ଓଡ଼ିଶା ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ହେବ ଜୋନ୍ ସ୍ତରୀୟ ସଭା। ଶେଷରେ ରାଜଧାନୀ ଭୁବନେଶ୍ୱରରେ ହେବ ବଡ଼ ରାଲି ଏବଂ ସଭା। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ପର୍ଯ୍ୟାୟକ୍ରମେ ଓଡ଼ିଶା ଆସିବେ ଏହି ତିନି ନେତା। ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର ମାସରେ ପର୍ଯ୍ୟାୟକ୍ରମେ ଏହି ନେତା ଓଡ଼ିଶା ଆସିବେ। ଛାତ୍ର, ଯୁବକ ଏବଂ ମହିଳାଙ୍କୁ ନେଇ ବଡ଼ ବଡ଼ ସଭା କରିବ କଂଗ୍ରେସ। ଆଗକୁ ନିର୍ବାଚନ ଥିବାରୁ ଓଡ଼ିଶା କଂଗ୍ରେସ ଏପରି ବଡ଼ ପ୍ଲାନ୍ କରିଛି। ଜୁଲାଇ ଅଗଷ୍ଟ ମାସରେ ହେବ ପଞ୍ଚାୟତ, ବ୍ଲକ, ମ୍ୟୁନିସିପାଲିଟି ଏବଂ ଜିଲ୍ଲା ସ୍ତରରେ ବୈଠକ। ତେବେ ଛାତ୍ର, ଯୁବ ଏବଂ ମହିଳାଙ୍କୁ ନେଇ ସଂଗଠନକୁ ସୁଦୃଢ଼ କରାଯିବ ବୋଲି କହିଛନ୍ତି ଶରତ ପଟ୍ଟନାୟକ। ସେହିପରି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ସମସ୍ତ ବିଧାୟକ, ପିସିସି ସଭାପତି, ପୂର୍ବତନ ପିସିସି ସଭାପତି ଏବଂ ବରିଷ୍ଠ ନେତାଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକ ସରିଛି। କିଭଳି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଆସିବେ, ସେ ନେଇ ବୈଠକରେ ଆଲୋଚନା ହୋଇଛି।
ଅକ୍ଟୋବର ନଭେମ୍ବର ସୁଦ୍ଧା ଆମେ ସେ ପ୍ରୋଗ୍ରାମ ଯାକ ଚକଆଉଟ୍ କରିବୁ ଏବଂ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ତିନିଟା ଜୋନାଲ ମିଟିଂ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଲାଷ୍ଟରେ ଆମର କ୍ୟାପିଟାଲ ଭୁବନେଶ୍ୱରରେ ବିରାଟ ରାଲି ହେବାର କାର୍ଯ୍ୟକ୍ରମ ମଧ୍ୟ ରଖାହେଇଛି। ଏହିସବୁ କାର୍ଯ୍ୟକ୍ରମ ଯାକ ବର୍ତ୍ତମାନ କରିବାକୁ କଂଗ୍ରେସ ଯାଉଛି। ସେମାନେ ଆସିକି ପ୍ରଚାର କରିବା ପାଇଁ ଆସିବେ ଆଗାମୀ ଦିନ ଯେଉଁ ନିର୍ବାଚନ ହେବାକୁ ଯାଉଛି 2024ରେ। ତେଣୁକରି କଂଗ୍ରେସ ବୁଥ ସ୍ତରରୁ ଆରମ୍ଭ କରି, ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଆମେ ସବୁ ପ୍ରସ୍ତୁତ କରିବା ପରେ ଲାଗିଛୁ।
ଆମେ ସବୁ ବସିକିରି ଗୋଟେ ଡିସାଇଡ୍ ହେଇଛି, 33ଟା ଜିଲ୍ଲା ଯିବୁ ବୁଲିବା ପାଇଁ। ତାପରେ ଅଗଷ୍ଟ ମାସରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଡ଼ଗେକୁ ଡାକି, ଚେଲାକୁ ଡାକି ଗୋଟେ ବିରାଟ କଂଗ୍ରେସ ସମ୍ମିଳନୀ କରିବୁ, 2 ଲକ୍ଷ ଲୋକ ଆଣିବୁ। ସେଇ ପ୍ରେରଣା ନେଇକି ଗାଁ ଗହଳିକି ଯିବୁ। 2024 କଂଗ୍ରେସ କମି।
2024 ଲୋକସଭା ନିର୍ବାଚନ ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଦୁଇ ଜାତୀୟ ରାଜନୈତିକ ଦଳ ବିଜେପି ଓ କଂଗ୍ରେସ। ଉଭୟ ଦଳର ଶୀର୍ଷ ନେତୃତ୍ୱ ଓଡ଼ିଶା ଆସିବା ନେଇ କାର୍ଯ୍ୟକ୍ରମ ଅଛି। ଗୋଟିଏ ପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସିବେ। ସେପଟେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଓଡ଼ିଶା ଆସିବେ। ଦୁଇ ରାଜନୈତିକ ଦଳ ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ ଯେହେତୁ ହାତରେ ଆଉ ଅଳ୍ପ ସମୟ ରହିଲା, ତାକୁ ନଜରରେ ରଖି ଦୁଇ ରାଜନୈତିକ ଦଳ ନିଜର ପ୍ରସ୍ତୁତିକୁ ଅଧିକ ଜୋରଦାର କରିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ରବି ଦାସ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆମେ ଦୁଇ ରାଜନୈତିକ ଦଳ କଥା କହୁଛେ, ଜାତୀୟ ରାଜନୈତିକ ଦଳ। ତା ଭିତରୁ ପ୍ରଥମେ ଯଦି କଂଗ୍ରେସ କଥା କହିବା, କଂଗ୍ରେସ ନିଜକୁ କେମିତି ସଶକ୍ତ କରିବ ତୃଣମୂଳ ସ୍ତରରେ, ସେ ନେଇକି ଏଇ ଯୋଉ ବଡ ପ୍ଲାନ୍, ଏଇ ପ୍ଲାନ୍କୁ କେମିତି କଣ ଗ୍ରାଉଣ୍ଡରେ ପ୍ରତିଫଳନ କରାଯାଇପାରିବ? ଆପଣଙ୍କୁ କଣ ଲାଗୁଛି, ଏ ରଣନୀତି କେତେ ଦୂର କଣ କାମ କରିବ?
ଦେଖନ୍ତୁ, କଂଗ୍ରେସର ଭଲ ଭାବରେ କଂଗ୍ରେସ ଦଳ ବୁଝିବା ଦରକାର, ବୁଝିବା ଯାଇଥିବ ବୋଲି ଭାବୁଛି ମୁଁ ଯେ କଂଗ୍ରେସ ଗୋଟେ ଜାତୀୟ ଦଳ ଏବଂ ଏଇ ଦଳର ସ୍ଥିତି ରାଜ୍ୟରେ ନିର୍ଭର କରୁଥିଲା କରେ ସବୁବେଳେ ଜାତୀୟ ନେତୃତ୍ୱର ଆକର୍ଷଣ ପ୍ଲସ୍ ରାଜ୍ୟ ନେତୃତ୍ୱ। ସମାଜର ଓଡିଶା କଂଗ୍ରେସରେ ରାଜ୍ୟ ନେତୃତ୍ୱର ସେପରି କୌଣସି ଆକର୍ଷଣ ନାହିଁ, ଯାହା ବିଭିନ୍ନ ଉପନିର୍ବାଚନ ଦେଖାଯାଉଛି। ବର୍ତ୍ତମାନ ଏତେ ଦିନ ପରେ କଂଗ୍ରେସର ଜାତୀୟ ନେତୃତ୍ୱର ଗୋଟେ ଆକର୍ଷଣ ସୃଷ୍ଟି ହୋଇଛି। ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବଢୁଛି ଏବଂ ଖଡ଼ଗେ ଏଆଇସିସି ସଭାପତି ହେଲା ବେଳେ ଦଳିତ ଲିଡର ଜଣେ ହେବା ଫଳରେ ଜାତୀୟ ସ୍ତରରେ କଂଗ୍ରେସର କିଛି ପ୍ରତିଷ୍ଠା ବଢୁଛି, କର୍ଣ୍ଣାଟକ ନିର୍ବାଚନ ପରେ ମଧ୍ୟ ବି। ଏବଂ ସେଇଟାକୁ ଏଠି ଓଡିଶା କଂଗ୍ରେସ ଦଳ ଫିଲ୍ଡ ଆଣିବାକୁ ଲୋକମାନଙ୍କୁ କେମିତି ନବ? ଲୋକମାନଙ୍କୁ ଆଣିଗଲେ ସେମାନଙ୍କୁ ଆସିବାକୁ ପଡିବ। ଆପଣ ଦେଖନ୍ତୁ, 2019 ପରେ କଂଗ୍ରେସର କୋଉ ଜାତୀୟ ନେତା ଓଡିଶା ଆସିନାହାନ୍ତି? ଆସିଛନ୍ତି କି? କେହି ଆସିନାହାନ୍ତି।
ତେଣୁ ଜାତୀୟ ନେତା, ଜାତୀୟ ନେତୃତ୍ୱ ଆସୁନାହାନ୍ତି, ରାଜ୍ୟ ନେତୃତ୍ୱଙ୍କର ଆକର୍ଷଣ ନାହିଁ, ଦଳ ଯିବ କେମିତି ଆଗକୁ? ଏବଂ ଜାତୀୟ ପ୍ରସଙ୍ଗକୁ ବି ଆମେ ଆଣିପାରୁନାହାନ୍ତି ଏମାନେ। ବର୍ତ୍ତମାନ ଜାତୀୟ ପ୍ରସଙ୍ଗକୁ, ଯୋଉ ପ୍ରସଙ୍ଗ ଆସିଲେ କଂଗ୍ରେସ ଆଗେଇବ, ସେ ପ୍ରସଙ୍ଗ ମଧ୍ୟ ଓଡିଶା କଂଗ୍ରେସ ଆଣିପାରୁନି। ହୁଏତ ଜାତୀୟ ନେତାମାନେ ଆସିଲେ ସେଟା ସମ୍ଭବ ହବ। ତେଣୁ କଂଗ୍ରେସ ଦଳର ଏଇ ପ୍ରସ୍ତୁତି ମୁଁ ଭାବୁଛି ତାଙ୍କର ଏକମାତ୍ର ବାଟ ହଉଛି ସେଇଟା। କୌଣସି ପ୍ରକାର ଜାତୀୟ ନେତାମାନଙ୍କୁ ଆଣିଲେ ହିଁ ସେଠି କଂଗ୍ରେସ ପ୍ରତି କିଛି ଆଶା ସୃଷ୍ଟି ହବ। ଏଇଟା କିଛି ଖରାପ ବା ତାଙ୍କର ଚିନ୍ତାଧାରା ଠିକ ଅଛି।
ତା ମାନେ ପୁରୁଣା ଯେମିତି ଭାବରେ ଷ୍ଟାଣ୍ଡ ରହୁଥିଲା କଂଗ୍ରେସର, ସେଇ ଷ୍ଟାଣ୍ଡକୁ ତୃଣମୂଳ ସ୍ତରକୁ ପହଞ୍ଚେଇବା ପାଇଁ ଏଥର ଜାତୀୟ ନେତୃତ୍ୱ ହିଁ ଗୋଟେ ସାହାରା ହେବେ କଂଗ୍ରେସ ପାଇଁ। ଏବଂ ଅନ୍ୟପକ୍ଷରେ ଯଦି ବିଜେପି କଥା କହିବା, ବିଜେପି ତ ଗ୍ରାଉଣ୍ଡରେ ପୁରା ସମସ୍ତଙ୍କ ପାଖରେ ପହଞ୍ଚିବାର ପ୍ରୟାସ କରିଛି। ବିଶେଷ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶ୍ୱେଶ୍ୱର ଟୁଡୁ, ଯେଉଁମାନେ ରାଜ୍ୟର ନେତୃତ୍ୱ ମାନେ କେନ୍ଦ୍ରରେ ଅବସ୍ଥାପିତ ଅଛନ୍ତି, ସେମାନଙ୍କ ସହ ଯେତେବେଳେ ହାଇ ଲେବୁଲର ଆଉ କିଛି ଦୃଢ ସଂଗଠକ ପହଞ୍ଚିଯିବେ, ତାମାନେ ଗ୍ରାଉଣ୍ଡରେ ଦଳ ଆହୁରି ନିଜର ପକଡ଼କୁ ମଜବୁତ କରିପାରିବ।
ଆପଣ ଦେଖନ୍ତୁ, ଆପଣ ଯଦି ଲକ୍ଷ୍ୟ କରିଥିବେ 2014 ପରେ ଏବଂ ବିଶେଷ 2017 ତାପରେ ଯେପରି ଭାବରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଓଡିଶା ଉପରେ ଫୋକସ ଦେଇଥିଲେ, ଯାହାଫଳରେ କି ଏ ଦଳ ତୃତୀୟ ଦଳରୁ ଆସି ଦ୍ୱିତୀୟ ଦଳରେ ପରିଣତ ହେଲା ଏବଂ ଲୋକସଭାରେ ସମସ୍ତଙ୍କୁ ଚକିତ କଲା ଭଳିଆ 8ଟା ଲୋକସଭା ସିଟ୍ ନେଲେ, ସ୍ପ୍ଲିଟ୍ ଭୋଟିଂ ବି ହେଲା, ବିଧାନସଭାରେ ଯେହେତୁ ପାରିଲେ ନାହିଁ ତଥାପି ମୁଖ୍ୟ ବିରୋଧୀ ଦଳରେ ପରିଣତ ହେଲା। କିନ୍ତୁ 2019 ପରେ ଦେଖନ୍ତୁ, ଜାତୀୟ ନେତୃତ୍ୱ କେହି ବିଶେଷ ଓଡିଶାକୁ ଧ୍ୟାନ ଦେଇନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦି ତ ଆଦୌ, ବିଜେପିର ମୂଳ ଆଧାର ହଉଛନ୍ତି ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦିଙ୍କ ଆକର୍ଷଣ। ନରେନ୍ଦ୍ର ମୋଦି ଦେଖନ୍ତୁ 2014ରୁ 2019 ଭିତରେ 8 ଥର ଓଡିଶା ଆସିଛନ୍ତି। ଏଥର କେତେ ଥର ଆସିଛନ୍ତି? ଆସିନାହାନ୍ତି। ଅମିତ ଶାହ ଯେତିକି ଫୋକସ ଦେଇଥିଲେ ଓଡିଶା ପ୍ରତି, ତାର କଟକ ଆସିବେ ତ ସିଏ ମଧ୍ୟ ଦୃଷ୍ଟି ଦେଇନାହାନ୍ତି। ତ ସେମାନେ ପରେ ଜାତୀୟ ଦଳ ଗୁଡିକ ଇଏ ରାଜ୍ୟ ନେତା ପରେ ଇଏ ମୁଖ୍ୟ ବିରୋଧୀ ଦଳ ପରିଣତ ହେଇ ସତ, କିନ୍ତୁ ଆଗକୁ ଆଉ ଯାଇପାରୁନି। ସେଇଠୁ ଆଗକୁ ଯିବେ, ରାଜ୍ୟରେ ଗୋଟେ ସରକାର ପ୍ରତିଷ୍ଠା କରିବାର ସମ୍ଭାବନା ଲୋକ ଭିତରେ ସୃଷ୍ଟି କରିବେ, ସେଇ ଯୋଉ ବାତାବରଣ ଦରକାର, ସେଇ ଦିଗରେ ସେମାନେ ଆଗେଇ ପାରୁନାହାନ୍ତି। ମୁଁ ଭାବୁଛି କେନ୍ଦ୍ରୀୟ ନେତାମାନେ ଆସିଲେ, ବାରମ୍ବାର ଅମିତ ଶାହ ଆସିବେ, ନରେନ୍ଦ୍ର ମୋଦି ଆସିବା ଦରକାର, ତାହେଲେ ଏମାନେ ବାରମ୍ବାର ଆସିଲେ ଲୋକ ଭିତରେ, କର୍ମୀ ଭିତରେ, ଲୋକ ଭିତରେ ଆଗ୍ରହ ପ୍ରକାଶ ପାଇବ ଯେ ଇଏ ଦଳ ଓଡିଶା ପ୍ରତି ଫୋକସ କରୁଛନ୍ତି, ଓଡିଶାରେ ମାନେ ଚାହୁଁଛନ୍ତି ପରିବର୍ତ୍ତନ। ଏଇଟା ବର୍ତ୍ତମାନ ଲୋକ ଭିତରେ ଧାରଣା ସୃଷ୍ଟି ହେଇନି, ସେଇଟା ଅସୁବିଧା କଥା। ସେଇଟା କେନ୍ଦ୍ରୀୟ ନେତୃତ୍ୱ ମାନେ ବାରମ୍ବାର ନ ଆସିଲେ ହବନି ଆଜ୍ଞା। ତେଣୁ ସେଇ ଦୃଷ୍ଟିରୁ ଆଜି ଅମିତ ଶାହ ଆସିବେ ଏବଂ ତାପରେ ନଡ୍ଡା ବି ଆସିବେ, ତାପରେ ମୁଁ କହିବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବା ଦରକାର। ଆସିଲେ ବିଜେପିର ଦେଖିବା ନୂଆ ଭାବନା ସୃଷ୍ଟି ହବ।
ଆଚ୍ଛା, ଏ ସବୁ ଭାବନାକୁ ନେଇକି ଶ୍ରୀଯୁକ୍ତ ଦାସ ଆପଣ କେତେ ଦୂର ଲାଗୁଛି ଆପଣଙ୍କୁ? କାହିଁକିନା ଦୀର୍ଘ ବର୍ଷ ଧରି ଆମେ ବିଜେଡିର ଦେଖୁଛେ ଯେମିତି ଭାବରେ ପୁରା ବର୍ଷ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ତୃଣମୂଳ ସ୍ତରରେ ସେମାନଙ୍କର କରାଯାଉଛି, ପ୍ରତ୍ୟେକ ଲୋକଙ୍କୁ ଯୋଡ଼ି ରଖିବାର ପ୍ରୟାସ କରାଯାଉଛି, ତାକୁ ସବୁ କାଟିବାରେ କେତେ ଦୂର ସକ୍ଷମ ହେବ ଏଇ ଦୁଇଟି ଜାତୀୟ ଦଳ?
ନାଇଁ, କିଛି ମାନେ ଦେଖନ୍ତୁ, ସେମାନେ ବିଜେଡିଟା ଗୋଟେ ଷ୍ଟ୍ରଙ୍ଗର ୱିକେଟରେ ଅଛି, ରାଜ୍ୟରେ ଶାସନ ଅଛି, 23 ବର୍ଷର ଶାସନ ଅଛି, ସରକାରୀ କଳ ତାଙ୍କ ହାତରେ ଅଛି, ସଂଗଠନ ତୃଣମୂଳ ସ୍ତର ପର୍ଯ୍ୟନ୍ତ ବହୁତ ଦୃଢ କରିଛନ୍ତି, ପଞ୍ଚାୟତ ନିର୍ବାଚନ ଆପଣ ଦେଖିଥିବେ। ସେଥିରେ ତାକୁ କାଟିକି ଆପଣ ଯିବେ, ଯିଏ ମୁଖ୍ୟ ବିରୋଧୀ ଦଳ ବାହାରେ ଅଛି ତାର କଣ ନା ପ୍ରୟାସ ହବା ଦରକାର, ତାର ପ୍ରୟାସ ହବା ଦରକାର ସରକାର ହଟେଇ କ୍ଷମତାକୁ ଆସିବେ। ସେ ଦୃଷ୍ଟିରୁ ତାଙ୍କର ଚେଷ୍ଟା ମୁଁ ବର୍ତ୍ତମାନ ସେପରି ଭାବରେ ହେଇପାରୁନି ଯୋଉମାନେ ଭିତରେ ଲୋକ ଭିତରେ ଧାରଣା ହବ ଯେ ନା ଏମାନେ ସରକାର ହଟେଇ କ୍ଷମତାକୁ ଆସିବେ। ଏତିକି କଥା ନରେନ୍ଦ୍ର ମୋଦିଙ୍କ ପ୍ରତି ଆକର୍ଷଣ ଅଛି। ଓଡ଼ିଶାରେ ଏବେ ମଧ୍ୟ ପୁଣି ଗୋଟେ ସ୍ପ୍ଲିଟ୍ ଭୋଟିଂର ସମ୍ଭାବନା ବି ଅଛି, ଆପଣ ଦେଖିବେ। କିନ୍ତୁ କାହିଁକିନା ବିଜେପିର ଜାତୀୟ ଦୃଷ୍ଟିଭଙ୍ଗୀ ସେମିତି କିଛି ସ୍ପଷ୍ଟ ନୁହେଁ, ତେଣୁ ସେ ଦୃଷ୍ଟିରୁ ଗୋଟେ ସ୍ପ୍ଲିଟ୍ ଭୋଟିଂ ହବ ଲୋକଙ୍କ ଭିତରେ, ତେବେ ରାଜ୍ୟ ସରକାର ପାଇଁ ଭୋଟ ଦେବେ ସେ ଡିଫରେଣ୍ଟ ମାନସିକତାର ଦେବେ, କେନ୍ଦ୍ର ପାଇଁ ଭୋଟ ଦେବେ ସେଟା ଆଉ ଗୋଟେ ମାନସିକତାର ଦେବେ।
କିନ୍ତୁ 2024 ନିର୍ବାଚନ ପାଇଁ ଯେହେତୁ ହାତରେ କମ ସମୟ ରହିଲା, ଏଇ ଦୁଇଟି ଜାତୀୟ ଦଳ ବିଲକୁଲ ବି ଚାହୁଁନାହାନ୍ତି କୌଣସି ପ୍ରକାର ସେ ସମୟକୁ ହାତଛଡା କରିବା ପାଇଁ, ଏବଂ ଯେହେତୁ ଦୁଇ ରାଜନୈତିକ ଦଳ ଏଥିପାଇଁ ପ୍ରସ୍ତୁତି ବି ଆରମ୍ଭ କରିଦେଲେଣି କେମିତି ତାଙ୍କର ଜାତୀୟ ସ୍ତରର ନେତାମାନେ ଆସିବେ ରାଜ୍ୟକୁ ଏବଂ ଆସି ତୃଣମୂଳ ସ୍ତରରେ ପ୍ରଚାରକୁ ଆଉ ଟିକେ ଆଗେଇ ନେବେ, ଯାହାଫଳରେ ନିଜର ଷ୍ଟ୍ରାଟେଜିକୁ ଆଉ ଟିକେ ସେମାନେ ଗ୍ରାଉଣ୍ଡରେ ସେଟ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନାରେ ଭାଗ ନେଇଥିବାରୁ।